ଅଭିନବ ଉପାୟରେ ହେଉଛି ଗଞ୍ଜେଇ ଚାଲାଣ। ଗୋଟିଏ ପିଚୁ ଟ୍ୟାଙ୍କରରେ ତ ଅନ୍ୟଟି ଅଦା ବୋଝେଇ ଟ୍ରକରେ ଚାଲାଣ କରାଯାଉଥିଲା। କୋରାପୁଟ ଜିଲ୍ଲାରୁ ଦୁଇଟି ଭିନ୍ନ ଭିନ୍ନ ଚିତ୍ର ଆସିଛି। 26 ନମ୍ବର ଜାତୀୟ ରାଜପଥରେ କୁଟୁଗାଁ ଛକ ନିକଟରେ ସେମିଳିଗୁଡ଼ା ପୋଲିସ 34 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି। କୋରାପୁଟ ପଟାଙ୍ଗୀ ଅଞ୍ଚଳରୁ ବାହାରକୁ ପିଚୁ ଟ୍ୟାଙ୍କରରେ 675 କିଲୋ ଗଞ୍ଜେଇ ଚାଲାଣ ହେଉଥିଲା। ସେପଟେ ଅଦା ଭର୍ତ୍ତି ଟ୍ରକରେ ମଧ୍ୟ ଗଞ୍ଜେଇ ଧରି ପଟାଙ୍ଗୀରୁ ବିହାର ଅଭିମୁଖେ ଯାଉଥିବା ବେଳେ ଧରାପଡ଼ିଛି।
ସେ ଟ୍ରକ୍ରେ ଅଦା ଥିଲା। ଅଦା ବ୍ୟାଗ୍ ଭିତରେ ଗଞ୍ଜେଇ କ୍ଲାଣ୍ଡେଷ୍ଟାଇନ୍ ମ୍ୟାନରରେ ସେ ଭିତରେ ବହୁତ ଗୁଡ଼ାଏ ଗଞ୍ଜେଇ ଥିଲା। ତାପରେ ସେ ମୋତେ ଇନଫର୍ମେସନ୍ ଦେଲା ପରେ ଆମେ ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଗୋଟେ ପ୍ରେ କଲୁ। ପ୍ରେ କଲେ ଆସିଷ୍ଟାଣ୍ଟ କଲେକ୍ଟର ଆମର ଏଠି ମିଶ୍ର ସାର୍ଙ୍କୁ ଧରି ସ୍ପଟ୍କୁ ନେଲେ। ନେଲା ପରେ ସେମାନେ ଚେକିଂ କଲାବେଳେ ଗୋଟେ ଟ୍ରକ୍ ଯେଉଁଟା ବା 14 ଚକିଆ ଟ୍ରକ୍, ସେ ଭିତରେ ପ୍ରାୟ 50 ବ୍ୟାଗ୍ ଗଞ୍ଜେଇ ବାହାରିଲା, ଯାହାର ଓଜନ ହେବ 1752 କେଜି 200 ଗ୍ରାମ। ଆଉ ଏମାନଙ୍କର ପ୍ରୋକ୍ୟୁରମେଣ୍ଟ ଜାଗା ଥିଲା ପଟାଙ୍ଗୀ, ଦେଉ ପଟାଙ୍ଗୀ ଏରିଆ। ଏମାନେ କୋରାପୁଟ ହେଇକି ରାୟଗଡ଼ା ଥ୍ରୁ ରାୟଗଡ଼ା ହେଇକି ସେମାନେ ବିହାର ହାୟର ସେଲିଂ ପ୍ରଫିଟ୍ ପାଇବା ପାଇଁ ସେମାନେ ଯାଉଥିଲେ।